ବୋରିଗୁମ୍ମା ବ୍ଲକ ଆଉଁଳିଗ୍ରାମର ଏକ ଗଛ ଉପରେ ଭାଲୁ। ବୋରିଗୁମ୍ମା ବନ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୋର ସକାଳୁ ବୋରିଗୁମ୍ମା ବ୍ଲକ ଆଉଁଳିଗ୍ରାମର ଏକ ତେନ୍ତୁଳି ଗଛ ଉପରେ ବହୁ ସମୟ ଧରି ଭାଲୁ ଝୁଲି ରହିଛି। ଗ୍ରାମବାସୀମାନେ ଭୟଭୀତ ହୋଇ କିଛି ପରିବାର ଘର ବନ୍ଦ କରି ଚାଲିଯାଉଥିବା ବେଳେ ବନ ବିଭାଗ ଓ ବୋରିଗୁମ୍ମା ପୋଲିସ ଗ୍ରାମବାସୀଙ୍କୁ ସେହି ସ୍ଥାନରୁ ବାହାରକୁ ନେଉଥିବା ଦେଖିବାକୁ ମିଳିଛି।
4ଟା ରାତି ଆସିଥିବ, ଘଣ୍ଟେ ରାତି ଆସିଥିବ, ଜାଣିନୁ ଆମେ। ଆଜି ରାନ୍ଧାବାଡ଼ା କରୁନାହିଁ, ଆମ ଘର ପାଖରେ ଭାଲୁ ଚେଗିଛି, କେମିତି କରିବୁ? ସାନ ସାନ ପିଲା ଟୋକିମାନେ ବେଶୀ ଗହଳିରେ ରୁଣ୍ଡୁଛି। ଆମେ କେମିତି କରି ରାନ୍ଧାବାଡ଼ା କରିବୁ? ଭାଲୁ ଗଲେ ତ।
4ଟା ଅଧେ 5ଟା ସେ ବୁଲିବାକୁ ଯାଉଥିବ ତ ଖାଇବାକୁ ଯାଉଥିବେ। ଖାଇବା ଟାଇମ୍ରେ ସକାଳ ହେଇଯିବାରୁ ପୁରା ଗଛ ଚଢ଼ିଦେଲା। ଆଉ ସେ ଯିବାକୁ କୁଆଡ଼େ ପାଇଲା ନାହିଁ, ବାଟ ପାଇଲା ନାହିଁ। ବାଟ ନ ପାଇକି ସେ ଗଛ ଉପରେ ଚଢ଼ିଦେଲା। ଆଉ
ଆଉ କିଏ କିଏ ଆସୁଛନ୍ତି, କ'ଣ ସୁରକ୍ଷା ଦେଇଛନ୍ତି ଆପଣ କ'ଣ?
ଚଲ ଚଲ।
ସେ ବୋରିଗାଁ ପୋଲିସ ଷ୍ଟାଫ୍ ଆସନ୍ତି ଆଉ ରେଞ୍ଜର ଆସନ୍ତି, ଫରେଷ୍ଟ ଆସନ୍ତି, ଆଉ ସମସ୍ତେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି ସମସ୍ତେ। ଆଉ ଭାଲୁଟା ଇଆଡ଼େ ସବୁବେଳେ ବୁଲୁଛନ୍ତି ସାର୍।
ଆଚ୍ଛା, ଭାଲୁଟା କୋଉଠୁ ଆସିଲା?
ଆମେ ସବୁବେଳେ ପ୍ରତ୍ୟେକ ଦିନ ସକାଳ 5ଟାରେ ମର୍ଣ୍ଣିଂ ୱାକ୍ ଗଲାବେଳକୁ ବି ଆମେ ସବୁଦିନ ଦେଖୁଥାଉଛୁ। ଆଜିଟା ପୁରା ଯାଉଥିଲା, ସେ ବାଟ ନ ପାଇକି ଚଢ଼ିଦେଲା।
ଆଚ୍ଛା, ଆଗରୁ ଆଗରୁ ବନ ବିଭାଗ ଖବର ଦେଇଥିଲେ କି?
ଆଉ ନାଇଁ, ଆଗରୁ ଦିଆହେଇନଥିଲା ସାର୍।
ପାଖରେ ଜଙ୍ଗଲ ଅଛି କି ଲାଗି?
ହଁ, ପାଖରେ ଜଙ୍ଗଲ ଅଛି, ଏପଟେ ଅଛି, ଏପଟେ ବି ଅଛି, ଦୁଇ ସାଇଡ଼ରେ ବି ଅଛି ଭାଲୁ।
ତାହେଲେ ଗାଁ ଲୋକ କେତେ ସୁରକ୍ଷିତ ଅଛନ୍ତି?
ଗାଁ ଲୋକ ଆଉ ସୁରକ୍ଷିତ ନାହାନ୍ତି, ପୁରା ଡରର ଇଏ ଅଛନ୍ତି। ଆଉ ଦୁଇ ତିନି ଜଣଙ୍କୁ କାମୁଡ଼ି ଦେଇଛି ମଝିରେ, ବଣ ଭିତରେ ଗାଈ ଗୋରୁ ଚରାଉଥିଲେ, କାମୁଡ଼ି ଦେଇଛି। ତାଙ୍କୁ ପ୍ରଶାସନ ବି କିଛି ସାହାଯ୍ୟ କରିନାହାନ୍ତି। ଦୁଇ ତିନି ଜଣ ତାଙ୍କୁ ମାନେ କହୁଥିଲେ ମଝିରେ MP MLA ବି ଆମେ କହିଥିଲୁ, ସେ କଥାଟା ବି କହିଥିଲୁ। ସେ ଭାଲୁ କାମୁଡ଼ିଲାଟେ ପଇସା ପତ୍ର ମିଳିନାହିଁ, ଆଜି ପର୍ଯ୍ୟନ୍ତ ମିଳିନାହିଁ ତାଙ୍କୁ।
ଓ ଭାଲୁ ଉଦ୍ଧାର କରିବାରେ ପ୍ରଶାସନ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଭାଲୁ କେତେବେଳେ ପଳାଇଯିବ ତାହା ନେଇ ଗ୍ରାମବାସୀ ଭୟଭୀତ ଅଛନ୍ତି।
ଆମେ ଯେତେବେଳେ ସକାଳେ ଖବର ଶୁଣିଲୁ, ଆମର ଡେପୁଟି ରେଞ୍ଜର ମୋତେ ଫୋନ କରି କହିଲା ବେଳକୁ ଆମେ ତୁରନ୍ତ, ଯେହେତୁ ଗାଁରେ ଗହଳି ହେଇଥିଲା, ତୁରନ୍ତ ଏଠିକି ପଳେଇ ଆସିଲୁ। ଆସିଲେ ଗାଁରେ ଲୋକମାନେ ବହୁତ ଗହଳି ହେଇଥିଲେ, ତ ସେଇ ପାଖରୁ ଆମେ ଲୋକମାନଙ୍କୁ ଅନୁରୋଧ କ୍ରମେ ତାଙ୍କୁ ଦୂରକୁ ନେଇଗଲୁ ଏବଂ ସେ ତଳେ ବି ଯୋଉ ଘର କେତେଟା ଥିଲା ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନେଇଗଲୁ। ଆଉ ଫରେଷ୍ଟର ତାଙ୍କର DFO ସାର୍ଙ୍କୁ ରେଞ୍ଜର ସାର୍ କଥା ହେଇଛନ୍ତି। ସେମାନେ ତାଙ୍କ ଷ୍ଟାଫ୍ ପ୍ଲସ୍ ପୋଲିସ ଷ୍ଟାଫ୍ ବି ସବୁ ଜଗିକି ଅଛନ୍ତି। ଭାଲୁ ତାର ଗୋଟିଏ ପ୍ରୋସେସ୍ ହେଉଛି, ସେ ଯେତେବେଳେ ଟିକେ ଜନଶୂନ୍ୟ ହେବ ସେତେବେଳେ ହିଁ ସେ ଓହ୍ଲେଇବ। ତ ବର୍ତ୍ତମାନ ସୁଦ୍ଧା ତ ଓହ୍ଲେଇ ନାହାନ୍ତି। ଆଉ ଆମେ ଲୋକମାନଙ୍କୁ ଦୂରକୁ ନେଇଗଲୁ, ଜଗିଛୁ। ସେ ତାଙ୍କର ପରବର୍ତ୍ତୀ ଯାହା ଡିସିସନ ଦେବେ ଅଥରିଟି, ସେ ଅନୁସାରେ ତାଙ୍କର ରେସ୍କ୍ୟୁ କରାଯିବ କି କ'ଣ ପ୍ରୋସେସ୍ ଷ୍ଟାର୍ଟ କରିବେ। ଆଉ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରାମ, ଓଡ଼ିଶା ଟାଇମ୍ସ।